ରଘୁନାଥପୁର ଥାନା ପରିସରରେ ଅଷ୍ଟମ ପ୍ରହରୀ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ଥାନା ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ରଘୁନାଥପୁର ଥାନା ଓ ଦୁଇ ବଜାର କମିଟି ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି ଅଷ୍ଟମ ପ୍ରହରୀ ନାମଯଜ୍ଞ ରାମନବମୀ ଦିନ ଆରମ୍ଭ ହୋଇ ପରଦିନ ବଜାର ପରିକ୍ରମା କରି ସମାପନ ହୋଇଥାଏ। ଏହି ଅଷ୍ଟମ ପ୍ରହରୀ ପାଇଁ ବହୁ ଦୂର ଦୂରାନ୍ତରୁ ମହିଳା ଓ ପୁରୁଷ କୀର୍ତ୍ତନ ମଣ୍ଡଳୀମାନେ ପହଞ୍ଚି ବେଶ୍ ଧୁମଧାମରେ ନାଚ, ଗୀତ ଓ କୀର୍ତ୍ତନ କରି ଥାନା ପରିବେଶକୁ ବେଶ୍ ଉତ୍ସବ ମୁଖର କରିଥାନ୍ତି। ଏହି ତ୍ରିନାଥ ମନ୍ଦିର ଅଷ୍ଟମ ପ୍ରହରୀ କର୍ତ୍ତା ଭାବେ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ଓ ତାଙ୍କ ପତ୍ନୀ ଉପାସ ଉଜାଗର ରହି ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିଥାନ୍ତି। ଏହି ଅଷ୍ଟମ ପ୍ରହରୀ ନାମଯଜ୍ଞ ଦେଖିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସତ୍ୟବ୍ରତ ରାଉତ, ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ଦଳୀୟ ନେତା, କର୍ମୀ ଓ ଦୁଇ ବଜାର କମିଟି କାର୍ଯ୍ୟକର୍ତ୍ତାମାନେ ପହଞ୍ଚି କାର୍ଯ୍ୟକ୍ରମକୁ ବେଶ୍ ସରସ ସୁନ୍ଦର କରିପାରିଥିଲେ। ରଘୁନାଥପୁର ଥାନାର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ପୂର୍ଣ୍ଣାଙ୍ଗ ସହଯୋଗ କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଉପସ୍ଥିତ ରହି ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ସମସ୍ତ ଶ୍ରଦ୍ଧାଳୁ ଓ ଅତିଥିମାନଙ୍କ ପାଇଁ ଅନ୍ନପ୍ରସାଦ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।